ଉଲିକ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର ଦିନ ହେଲାନ ବୁଧବାର, ଟାଇମ୍ 12 ବାଜଲାନ। ଆଜ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆଜ ମୁଇଁ ଆପଣମାନକେ ପଣସ ତରକାରୀ ରେସିପି ସେୟାର କର୍ମି। ତ ପଣସକେ ମାଂସ ଭଲି ଲାଗ୍ସି ବୋଲି ମୁଇଁ ବି କହେସିଁ, ଆର୍ ବି ଖାଇବା ଲୋକ୍ କହେସନ୍। ହେଲେ ନିରାମିଷ ଖାଇବା ଲୋକ୍କେ 100% ମାଂସ ଭଲି ଲାଗ୍ବା, ମାନେ ସେ ପନିପରିବାର ତି ସ୍ୱାଦ୍ ଖୁଜବାର୍ ପଡ଼୍ସି। ଆଉ ଆମିଷ ଖାଇଲା ଲୋକର୍ କାଣା ମାଂସ ମାଂସ ଆଉ ଚିକେନ୍ ଚିକେନ୍, ତାରୁ ମାଛ୍ ତରକାରୀ ମାଛ୍ ତରକାରୀ ଏନ୍ତା ଲାଗ୍ବା, ତାରୁ ଚିକେନ୍ ଚିକେନ୍ ଏନ୍ତା, ଆଉ ଯେନ୍ଟା କଷି ମାଂସ କଷି ମାଂସ ଏନ୍ତା। ସେଇଭଲି ପଣସ ତରକାରୀ ବି ପଣସ ତରକାରୀ ଏନ୍ତା ଲାଗ୍ବା। ହେଲେ ନିରାମିଷ ଖାଇବା ଲୋକ୍କେ ମାଂସ ଖାଇଲା ଏନ୍ତା, ଆଉ ଆମିଷ ଖାଇଲା ଲୋକ୍ ଏନ୍ତା ଜଣେ ଜଣେ ଥିସନ୍ ଯେ ମାଂସ ମାଂସ ଆର୍ ପଣସ ପଣସ ବୋଲିକରି କହେବେ। ତ ଚାଲୁନ୍, ଆଜ୍ ମାଂସ ଭଲି ପଣସ ତରକାରୀ ରେସିପି ଟିକେ ଆପଣମାନକେ ସେୟାର କର୍ମି। କେନ୍ତା କରି ରାନ୍ଧମି, କାଣା କର୍ମି, ସବୁ ଆପଣମାନକେ ସେୟାର କର୍ମି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ମୋର୍ ରାନ୍ଧବାଟା ମୁଇଁ କେନ୍ତା କରି ରାନ୍ଧମି ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ ଦ୍ୱାରା କହେବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ ଦେଖିବେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା କିଚେନ୍। ତ ଏଇଟା ହଉଛେ ପଣସ। ତ ଚାଲୁନ୍ କାଟ୍ସି ଆଉ ତାପରେ ରନ୍ଧାବଢ଼ା ଆରମ୍ଭ କର୍ମା। ମୁଇଁ ନେଇଛେଁ ଗୁଟା ପଣସ ଗୁଟେ ଆଉ କଅଁସି ପଣସ। ଆଉ ପଣସ୍କେ ଯେନ୍ମାନେ ଯଦି ଖୁବ୍ ଏନ୍ତା ଡେରି ଲାଗ୍ସି ଚାଞ୍ଚବାଟା, ଖୁବ୍ କଡ଼ା ଲାଗ୍ସି ବୋଲିକରି ଯେନ୍ମାନେ ଭାବସନ୍ ବୋଇଲେ ପଣସ୍କେ ଆଗ ଗୋଲ୍ ଗୋଲ୍ କରି କାଟିଦେବେ। ତାପରେ ପଣସର ଯେନ୍ଟା ଗୋଲ୍ କରିଥିବେ ସେଟାକେ ମଝି କାଟିଦେବେ ଆଉ ଚାଞ୍ଚବେ। ଡେରି ନି ଲାଗେ, ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ଚାଞ୍ଚି ହେସି। ଆଉ ମୁଇଁ ହେନ୍ତା କରି ଯେବେ ବି ପଣସ କାଟ୍ଲେ ବେଲେ ହେନ୍ତା କରି କାଟ୍ସି। ଆଉ ହେନ୍ତା ବି ପଣସ ତୁନ୍ କେତେ ଥର ଖାଇଛୁଁ, ଆଉ ୟୁଟ୍ୟୁବ୍ ନି ବନାବାର୍ ଆଗରୁ ବି ପଛେ ବି। ତ ଆଏଜ୍ ପୁରା ମାଂସ ଷ୍ଟାଇଲ୍ ପଣସ ତୁନ୍ ତରକାରୀ ରାନ୍ଧମୁ। ହେନ୍ତା ବି ମାଂସ ଭଲି ଲାଗ୍ସି, ହେଲେ ଯେନ୍ତା ମାଂସ ଯେନ୍ତା ସେଣ୍ଟ ଦେସି ହେନ୍ତା ପଣସ ବି ସେଣ୍ଟ ଦେବା, ବାସ୍ନା ଦେବା ବୋଇଲେ ତ ନେଇ ହୁଏ। ଆଉ ଅଠା ଏନ୍ତା ନି ଲାଗେ ହାତେ ତେଲ୍ ଦେଇକରି କାଟ୍ଲେ, ଯେନ୍ଟା ଚପ୍ ଚପ୍ ନି କରେ ହାତ୍। ତ ମୁଇଁ ହାତେ ତେଲ୍ ଦେଇକରି କାଟ୍ନି। ପାଏନ୍ ବସେଇ ଦେଇଥିଲି କଢ଼ିନେ, ତାରୁ ପାଏନ୍ ଗରମ୍ ହେଲାକେ ହଲ୍ଦି ଗୁଣ୍ଡ ଆଉ ନୁନ୍ ଦେଲି। ଆଉ ପଣସ୍କେ ବେଶୀ ବଡ଼୍ ନି, ବେଶୀ ଛୋଟ୍ ନି, ହେନ୍ତା କରି କାଟିଛେଁ। ଆଉ ହେନ୍ତା କରି ଯେନ୍ ବି ପଣସ୍ କାଟ୍ବେ, ଜଲ୍ଦି ଏନ୍ତା ଚାଞ୍ଚି ହେସି, କାଟି ହେସି। ତ ଏଇଟା ପୁରା କଅଁସି ପଣସ୍ ଗୁଟେ। ପାଏନ୍ ଡବକିଲା ହଲ୍ଦି ପାନି, ତ ଇନେ ଦେମି ପଣସ୍। ଆଉ କୁକର୍ନେ ସିଝାଲେ ଦୁଇ ସିଟି ଦେଲେ ଭଲ୍ ହେସି। ଦିନେ ରାନ୍ଧିଥିଲି ଯେ ଦୁଇ ସିଟି ଏନ୍ତା ଦେଲି, ଆଉ ଦିନେ ରାନ୍ଧିଥିଲି ଯେ ଏନ୍ତା କଢ଼ିଥି ସିଝି କରି ଯେ ଟିକେ ଟାଇଟ୍ ଲାଗିଥିଲା, ହେଥିର୍ଲାଗି ଆଜ୍ ବେଶୀ ଏନ୍ତା ସିଝାମି। ଆଉ ପିଆଜ୍ ତିନିଟା, ଲେସୁନ୍ ଏକ ମୁଡ଼ା, ତାପରେ ଅଦା ବି ଏନ୍ତା ବେଶୀ ଟିକେ ନେଇଛେଁ, ତାରୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ପଣସ୍ ବି ମୋର୍ ସିଝିଗଲା, 70% ତକ୍ ସିଝି ଦେଇଛେଁ। ତ ଏନ୍ତା କରି ଆଲୁ ଦୁଇଟା ଚାଞ୍ଚଲି ଆଉ କାଟି ଦେଇଛେଁ ବଡ଼୍ ବଡ଼୍ କରି। ତାପରେ ଅଦା, ଲେସୁନ୍, ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ଦୁଇଟା ପିଆଜ ଆଉ କାଟିଛେଁ। ତାପରେ ପାତଲ୍ଘଣ୍ଟାକେ ଚାଞ୍ଚି ଦେଇଛେଁ। ଆଉ କାଟି କରି ଲଗାଲେ କାଣା ଛାଲି ହେସି, ଏଭର୍ ଖରା ମାସର୍ ପାତଲ୍ଘଣ୍ଟା ଛାଲି ଉପାସି, ସେଥିର୍ଲାଗି ଯେନ୍ ଅଦା ଲେସୁନ୍ ଚାଞ୍ଚସୁଁ ସେନେ ଚାଞ୍ଚି ଦେଲି। ଆଉ କଢ଼ିନେ ଦେଲି ତେଲ୍, ତାପରେ ଆଲୁକେ ଭାଜିଦେମି। ତାପରେ ଆଲୁ ଭାଜି ହେଇ ସାର୍ଲା ପରେ କାଢ଼ିଦେମି ଆଉ ପଣସ୍କେ ବି ଭାଜିଦେମି। ଆଉ ଏଟା ସାଙ୍ଗେ 2 ଦିନ ପଣସ୍ ତରକାରୀ ବନାଲି, ଦିନେ ବି ବନେଇଥିଲି, ସେଟା ଭିଡ଼ିଓ ନି କରି। ସେ ଦିନର୍ଟା ଟିକେ ଟାଇଟ୍ ଲାଗିଥିଲା, ବେଶୀ ବି ସିଝିଯିବା ବୋଲି ଭାବ୍ଲି, ଆର୍ ବେଶୀ ନି ସିଝାଇ। ତ ସେଟା ବି ବେଶୀ ଟାଇଟ୍ ନି ଲାଗୁଥାଇ ଆଉ ଖୁବ୍ ଟେଷ୍ଟ ଲାଗୁଥିଲା। ଆଉ ଇଟା ଦିନେକର୍ଟା, ଆଜି ପଣସ୍ ପୁରା ସିଝି ଯାଇଛେ। ତାପରେ ପଣସ୍ କାଢ଼ିଦେଲି, କଲର୍ ବଦଲିବା ତକ୍ ମାନେ ଭାଜିଦେଲି। ଆଉ ତାପରେ ଆର୍ କଢ଼ିନେ ତେଲ୍ ଦେଲି, ସୁର୍ଷ, ଜିରା ଆଉ ଗୋଲମରିଚ, ତାପରେ ତେଜ୍ ପତର୍ ଦେଇଛେଁ ଦୁଇଟା, ଆଉ ପିଆଜ କାଟିକରି ରଖିଥିଲି ସେଟା ଦେଲି। ଆଉ ନିରାମିଷ୍ ଖାଇବାର୍ ଲୋକ୍କେ ମାଂସ ଏନ୍ତା ଲାଗ୍ସି।
ତାରୁ ମାଂସର୍ ସେଣ୍ଟ ପଣସ୍ ତି ମିଲୁ ବୋଇଲେ ତ ନେଇ ହୁଏ, ହେଲେ ଖୁବ୍ ଟେଷ୍ଟ ଲାଗ୍ସି। ଏକ୍ଚୁଆଲି ମାଂସକେ ଜଣେ ଘୁଚି ଦେଇକରି ପଣସ୍ ତରକାରୀ ଖାଏବା ହେନ୍ତା ଲାଗ୍ସି, ଆଉ ମତେ ତ ଖୁବ୍ ଭଲ୍ ଲାଗ୍ସି। ତ ଆଉ ଆମେ ନିରାମିଷ ଲୋକକେ ନୁରା ହେଁ। ତାରୁ ଯେନ୍ଟା ଅଦା ଲେସୁନ୍ ପେଷ୍ଟ ବନେଇଥିଲି, ସେଟା ଦେଲି। ସେଟା ଟିକେ ଭାଜି ହେଲା କେନେ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଲି। ଆଉ ସେଟା ଟିକେ ଭାଜି ହେଲାକେ ପାତଲ୍ଘଣ୍ଟା ଦେଇକରି ଘାଣ୍ଟି ଦଉଛେଁ। ଆଉ ଟିକେ ସିଝବାର୍ ତକ୍ ଭାଜି ଦେମି, ତାପରେ ଦେମି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତ ଏନ୍ତା କରି ଦେଲେ ଭଲ୍ ହେସି, ମାନେ ମସଲା ବେଶୀ ଭାଜି ହେଲେ ବି ଏନ୍ତା ସ୍ୱାଦ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ପଛେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି ଆଉ ଇହାଦେ ଭାଜି ଦେଲି। ଆଉ ଯେନ୍ଟା ତେଲ୍ ବାହାରିବାର୍ ତକ୍, ମାନେ ମସଲା କଷି ହେବାର୍ ତକ୍ ଏନ୍ତା ସିଝାମି। ତ ପରେ ମସଲାରୁ ତେଲ୍ ଛାଡ଼ଲେ ଏନ୍ତା ମୋର୍ ମସଲା ବି କଷି ହେଲା। ତ ଇହାଦେ ଦେମି ପଣସ୍ ଯେନ୍ଟା ତେଲେ ଭାଜି କରି ରଖିଛେଁ। ତ ଏନ୍ତା କରି ରାନ୍ଧବେ, ଖୁବ୍ ଟେଷ୍ଟ ଲାଗ୍ସି। ଆଉ ଆଘ ତ ନୁନ୍ ଟିକେ ପଣସ୍ ସିଝାଲା ବେଲେ ନୁନ୍ ଟିକେ ଦେଇଥିଲି, ଏଛନ୍ ଆର୍ ନୁନ୍ ଟିକେ ଦଉଛେଁ। ଆଉ ମସଲା ତି ଭାଜି ଦେମି ପଣସ୍କେ, 2-3 ମିନିଟ୍ ଢାପି ଦେମି। ତ ଘାଣ୍ଟି କରି ଢାପି ଦେଲି ଆଉ ମସଲା ତି ପଣସ୍ ବି ସିଝିଗଲା। ତାରୁ ଦେମି ପାନି। ଆଉ ମୁଇଁ ଆର୍ କିଛି ମସଲା ନି ଲଗାବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଖାଲି ଲଗେଇଛେଁ। ଆଉ କାଶ୍ମୀରୀ ଲଙ୍କା ବି ନି ଲଗାବା କଲର୍ ଦିଶବାର୍ ଲାଗି, ହେଲେ ମୋର୍ ତୁନ୍ କଲର୍ ବି ଦିଶୁଛେ ପଣସ୍ ତରକାରୀ ତୁନ୍। ଆଉ ମସଲା ଭଲ୍ କରି ଭାଜି ହେଲେ ଆପେ ଲାଲ୍ ଦିଶସି। ତ ଦେଖୁନ୍ ମୋର୍ ପଣସ୍ ତରକାରୀ। ନିରାମିଷ ବାଲାର୍ 100% ମାଂସ ତରକାରୀ ହେ। ମାଂସ ତରକାରୀକେ ଘୁଚି ଦେଇକରି ଜଣେ ଆମିଷ ବାଲା ବି ପଣସ୍ ତରକାରୀ ଖାଏବା, ଯେନ୍ତା ଦିଶୁଛେ ଯେ ଯେନ୍ତା ଟେଷ୍ଟ ବି ଲାଗୁଥିବା। ଆଉ ଦିନେ ବି ଏନ୍ତା କରି ରାନ୍ଧିଥିଲି, ଖୁବ୍ ଭଲ୍ ଲାଗୁଥିଲା। ତ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଉ ଆଏଜ୍ ପଣସ୍ ତରକାରୀ video. Hello, hi friends, good morning, ଜୁହାର। ଆଜିର୍ ଦିନ ହେଲାନ ଗୁରୁବାର, ଟାଇମ୍ 9:30 ବାଜଲାନ। ଆଏଜ୍ ଆର୍ କାଏଁ ଜିନିଷ୍ ମେସୋରୁ ଆନି ଦେଇଛନ୍, ଆପଣମାନକେ ସେୟାର କର୍ମି। ମାନେ 4-5 ଦିନ ହେଲାନ ମୁଇଁ ତ ହେନ୍ତା ବି ସେ ହନୁମାନ ଜୟନ୍ତୀ, ରାମନବମୀ ଆର୍ ତାପରେ ଯାତ୍ରା ଦେଖା ଭିଡ଼ିଓ ଇଟା ମାନେ ଦେଲି ଯେ ଭିଡ଼ିଓ ଆପଣମାନକେ ସେୟାର ବି ନି କରିଥାଇ। ଆଉ ଏଇଟା ହେଲା ଡବଲ୍ ବାଲା ବେଡ଼ସିଟ୍, ମଝି ଗୋଲ ହେଇକରି ଫୁଲ୍ ପଡ଼ିଛେ ଧୂପ୍ କଲର୍ ତି ଆଉ ନୀଲି କଲର୍ ଅଛେ। ଆଉ ତରା ତରାକେ ମାନେ ସାଇଡ଼୍ରେ ବି ଏନ୍ତା ଫୁଲ୍ ଗୁଟେ ଗୁଟେ ପଡ଼ିଛେ, ବେଶୀ ବଡ଼୍ ନି କି ବେଶୀ ଛୋଟ୍ ନି। ଆଉ ବେଡ଼ସିଟ୍ ଭଲ୍ ଲାଗୁଛେ ଛିଲେ ବି, ମୋଟା କପଡ଼ା, ସୂତି କପଡ଼ା। ଆଉ ଯେନ୍ ମିସ୍ କପଡ଼ାର ବେଡ଼ସିଟ୍ ମିଲ୍ସି, ମତେ ଭଲ୍ ନି ଲାଗେ। ଆର୍ କେଭେ ବି ବେଡ଼ସିଟ୍ ମିଲ୍ସି, କେଭେ ବି ଆମେ ନି କିଣୁ। ତ ଏଇଟା ହେଲା ସୂତି କପଡ଼ା ଆଉ ତାର୍ ସହିତ ଅଛି ଦୁଇଟା ତକିଆର କଭର୍। ତ ବେଡ଼ସିଟ୍ର ମଝି ଯେନ୍ତା ଫୁଲ୍ ପଡ଼ିଛେ ଆର୍ ଯେନ୍ତା ଅଛେ, ସେମ୍ ତକିଆ ବି ହେନ୍ତା ଅଛେ। ତ ଏଇଟାକେ ମତେ ପଡ଼ଲା 360 ଟଙ୍କା ହେନ୍ତା ପଡ଼ଲା, ପାର୍ସଲ୍ ଆନି ଦେଇଥିଲା ଯେ। ତ ଆଜିର୍ ମୋର୍ ଭିଡ଼ିଓ ଦେଖବେ ଆଉ ପଣସ୍ ତରକାରୀ ଭିଡ଼ିଓ ଦେଖବେ ଏଇ ଭିଡ଼ିଓ ସାଙ୍ଗେ। ଏଇଟା କାଲିର ବୁଧବାରର ଭିଡ଼ିଓ, ପଣସ୍ ତରକାରୀ ନାଇଁ ସେ, ଯେତେବେଲେ ନୂଆ ନୂଆ ପଣସ୍ ବାହାରୁଥିଲା। ତ ମାନେ ସେତ୍କି ବି ମାନେ ଯେନ୍ତା ବାହାରିଲା ହେତ୍କି ଦିନଟା ବି ନାଇଁ ସେ, ମଝିର୍ ଟାଇମ୍ ମାନେ ସମୟରଟା। ଏ ଯେତେ ଭିଡ଼ିଓ ପୂଜା ପାଠ ଇଆଡ଼େ ସିଆଡ଼େ ଯିବାର୍ ଭିଡ଼ିଓ ଦଉଥିଲି ଯେ ଆର୍ ରନ୍ଧା ବଢ଼ା ଭିଡ଼ିଓ ସେୟାର ନି କରି। ଆଉ ଭିଡ଼ିଓ କେନେ ପଣସ୍ ତରକାରୀର ଭିଡ଼ିଓ ଏଡ଼ିଟିଂ କରିଥିଲି, ସେଥିର୍ଲାଗି ମେହନତ କରିଛେଁ ବୋଲିକରି ଆଜିର୍ ଭିଡ଼ିଓ ସାଙ୍ଗେ ଆପଣମାନକେ ସେୟାର କରିଛେଁ, ମାନେ ପଣସ୍ ତରକାରୀ ଭିଡ଼ିଓ। ଆଉ ମେସୋରୁ ବେଡ଼ସିଟ୍ ଆସିଛେ, ଆର୍ ବି ଦୁଇଟା ଜିନିଷ୍ ନେଇ ଆସବାର୍ ତାଲ୍। ତ ଗୁଟେ ଆନି ଦଉଛନ୍ ଆର୍ 15-20 ଦିନ ଗଲେ ଯାଇକରି ଗୁଟେ ଆସୁଛେ। ସେଥିର୍ଲାଗି ସାଙ୍ଗେ ଦେଖାମି ବୋଲି ଭାବସିଁ ସବୁ ଜିନିଷ୍କେ, ଆଉ ଗୁଟେ ଗୁଟେ କରି ଦେଖାବାର୍ ପଡୁଛେ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖବେ ଆଉ ସପୋର୍ଟ କରବେ, ଭିଡ଼ିଓକେ ଫୁଲ୍ ୱାଚ୍ ଦେଖବେ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଲୋକକେ ଯେ ଅନ୍ୟ ୟୁଟ୍ୟୁବର୍ ମାନକେ ଯେନ୍ତା ସପୋର୍ଟ କରୁଛନ୍, ୟୁଟ୍ୟୁବ୍ ବନାବାର୍ ଲୋକ୍କେ, ଭ୍ଲଗ୍ ବନାବାର୍ ଲୋକ୍କେ, ସେନ୍ତା ମତେ ବି ସପୋର୍ଟ କରୁନ୍ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ବେଡ଼ସିଟ୍ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ, ସେୟାରଟେ, କମେଣ୍ଟ କରୁନ୍। ଆଉ ଆପଣମାନେ ମାନେ ଠିକ୍ ଦାମ୍ ନେଇଛନ୍ କି ଅଧିକ ଦାମ୍ କି କମ୍, ଆପଣମାନେ କମେଣ୍ଟ କରି ଦିଶୁଛେ କି ନାଇଁ ଯେ। ମତେ ତ ଭଲ୍ ଲାଗ୍ଲା, ଭଲ୍ କପଡ଼ା ବି ଆଉ ଭଲ୍ ଦିଶୁଛେ। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର,